ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 27 ମାର୍ଚ୍ଚ ଶନିବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ସୁରତରୁ ଆସିଲେ 500 ପ୍ରବାସୀ। ପୁରୀ ଓଖା ଏକ୍ସପ୍ରେସରେ ସୁରତରୁ ଆସିଲେ 500 ପ୍ରବାସୀ। ଗଞ୍ଜାମ ଜିଲ୍ଲାରେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ପୁଣି କରୋନା ସଂକ୍ରମଣ ଆରମ୍ଭ ହୋଇଛି। ପ୍ରତିଦିନ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। କରୋନାର ଦ୍ୱିତୀୟ ପ୍ରବାହ ଯୋଗୁଁ ମୁମ୍ବାଇ ଏବଂ ସୁରତର ସ୍ଥିତି ବିଗିଡ଼ିଛି। ସେଠାରୁ ପ୍ରବାସୀ ଗଞ୍ଜାମକୁ ଫେରିଲେ ସଂକ୍ରମଣ ସ୍ଥିତି ପୁଣି ଗମ୍ଭୀର ହୋଇପାରେ ବୋଲି ଆଶଙ୍କା କରାଯାଉଥିଲା ବେଳେ ଏବେ ତାହା ସତ୍ୟ ହେବାକୁ ଯାଉଛି। ମହାରାଷ୍ଟ୍ର ଏବଂ ଗୁଜୁରାଟରୁ ପ୍ରତିଦିନ ଟ୍ରେନ୍ ଆସୁଥିଲା ବେଳେ କିଛି କିଛି ପ୍ରବାସୀ ଆସୁଥିଲେ। କିନ୍ତୁ ଗତକାଲି ସୁରତରୁ ଦୁଇଟି ଟ୍ରେନ୍ ଆସିଥିଲା। ବ୍ରହ୍ମପୁର ଷ୍ଟେସନରେ ଶହ ଶହ ପ୍ରବାସୀ ଓହ୍ଲାଇଥିଲେ। ଅପରାହ୍ନ 2ଟା ବେଳେ ପୁରୀ ଓଖା ଏକ୍ସପ୍ରେସ୍ ଲାଗିଥିଲା। ସେଥିରେ 500ରୁ ଅଧିକ ପ୍ରବାସୀ ଆସିଥିବାର ଜଣାପଡ଼ିଛି। ନମ୍ବର 2, ରାଜଧାନୀରେ କରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯିବ। ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାର ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ସେ କହିଛନ୍ତି, ରାଜଧାନୀରେ ବଢ଼ୁଥିବା ସଂକ୍ରମଣ ପାଇଁ ଦାୟୀ ନୁହନ୍ତି ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱର ରାଜ୍ୟର ରାଜଧାନୀ ହୋଇଥିବାରୁ ଏଠାକୁ କୌଣସି ନା କୌଣସି କାର୍ଯ୍ୟରେ ବାହାର ଲୋକ ଆସୁଛନ୍ତି। ତେଣୁ ସେମାନଙ୍କ ଉପରେ କଡ଼ା ନଜର ରଖିଛି ପ୍ରଶାସନ। ଏସ୍ଆର୍ସିଙ୍କ ଗାଇଡଲାଇନକୁ ଅନୁଧ୍ୟାନ କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏବେକା ସ୍ଥିତିକୁ ଦେଖି ରାଜଧାନୀରେ କରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯିବ। ନମ୍ବର 3, ପିପିଲିରେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପଙ୍କୁ ପ୍ରାର୍ଥୀ କଲା ବିଜେଡି। ପିପିଲି ଉପନିର୍ବାଚନ ପାଇଁ ବିଜେପି ଗୁରୁବାର ପ୍ରାର୍ଥୀ ଘୋଷଣା କରିଥିଲା ବେଳେ ବିଜେଡି ଗତକାଲି ନିଜର ପ୍ରାର୍ଥୀ ଘୋଷଣା କରିଛି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ବିଜେଡି ଏହି ଆସନରେ କାହାକୁ ପ୍ରାର୍ଥୀ କରିବ, ଏହାକୁ ନେଇ ବେଶ୍ କଳ୍ପନା ଜଳ୍ପନା ଲାଗି ରହିଥିଲା। ପ୍ରଦୀପ ମହାରଥୀଙ୍କ ଅନ୍ତେ ତାଙ୍କ ପତ୍ନୀ ପ୍ରତିଭା ନା ତାଙ୍କ ପୁଅ ରୁଦ୍ରଙ୍କୁ ଟିକେଟ୍ ମିଳିବ, ସେ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଏବେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ରୁଦ୍ର ପ୍ରତାପ ପ୍ରାର୍ଥୀ ହୋଇଛନ୍ତି। ତେବେ ପିପିଲିରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଯୁବ ନେତା ହୋଇଥିବାରୁ ତାଙ୍କୁ ଟକ୍କର ଦେବା ଲାଗି ଦଳ ରୁଦ୍ରଙ୍କୁ ପ୍ରାର୍ଥୀ କରିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ନମ୍ବର 4, ଉତ୍କଳ ଦିବସ ପାଳନ ଉପରେ କଟକଣା। ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଉଥିବା ବେଳେ ଉତ୍କଳ ଦିବସ ପାଳନ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। କରୋନା ଗାଇଡଲାଇନ୍ ଅନୁସାରେ ଅଳ୍ପ ଜନସମାଗମରେ ଉତ୍କଳ ଦିବସ ପାଳନ କରିବାକୁ କୁହାଯାଇଛି। ଏନେଇ ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତି ଅନୁସାରେ ଉତ୍କଳ ଦିବସ ପାଳନ ବେଳେ ସଭାରେ ସର୍ବାଧିକ 200 ଲୋକ ଯୋଗ ଦେଇପାରିବେ। ଏଥିସହିତ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ ସାନିଟାଇଜର ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। କୌଣସି ସଂସ୍ଥା କିମ୍ବା ଘରୋଇ ଅନୁଷ୍ଠାନ ଯଦି ଉତ୍କଳ ଦିବସ ସଭା କରିବାକୁ ଚାହିଁବେ, ତେବେ ଏଥିପାଇଁ ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ପାଖରୁ ଆଗୁଆ ଅନୁମତି ନେବାକୁ ପଡ଼ିବ। ନମ୍ବର 5, ପର୍ବପର୍ବାଣୀ ପାଳନ ଉପରେ ରୋକ ଲଗାଇଲେ ରାଜ୍ୟ ସରକାର। ଓଡ଼ିଶାରେ ଏବେ ପୁଣି ଥରେ କରୋନା ମିଟର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ପର୍ବପର୍ବାଣୀ ଉପରେ କଟକଣା ଲଗାଇଛନ୍ତି। ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଝାମୁ ଯାତ୍ରା, ଦଣ୍ଡଯାତ୍ରା ଆଦି ପର୍ବପର୍ବାଣୀକୁ ସାଧାରଣ ସ୍ଥାନରେ ପାଳନ କରିବାକୁ ବାରଣ କରିଛନ୍ତି ସରକାର। କେବଳ ପରମ୍ପରାକୁ ବଞ୍ଚାଇ ରଖିବାକୁ ମାତ୍ର ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ପର୍ବଗୁଡ଼ିକ ପାଳନ କରାଯାଇପାରିବ। ଏନେଇ ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟରେ ଆଗକୁ ଅନେକ ପର୍ବପର୍ବାଣୀ ପାଳନ ହେବାକୁ ଯାଉଛି। ଏଥିରେ ସଂଖ୍ୟାଧିକ ଲୋକଙ୍କ ସମାଗମ ହୋଇଥାଏ, ଯାହାକି କରୋନା ସଂକ୍ରମଣ ବୃଦ୍ଧିର ମୁଖ୍ୟ କାରଣ ହେବ ବୋଲି କହିଛନ୍ତି ରାଜ୍ୟ ସରକାର। ନମ୍ବର 6, 2 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ବିଶେଷ କରି ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ସତର୍କ କରାଇଦେଇଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ଆଜିଠାରୁ 29 ତାରିଖ ମଧ୍ୟରେ କେତେକ ଜିଲ୍ଲା ଯଥା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କୋରାପୁଟ, ଗଞ୍ଜାମ, ଗଜପତି ଏବଂ ଯାଜପୁର ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି 28ରୁ 29 ତାରିଖ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ବଜ୍ରପାତ ସହିତ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 7, 30 ଜୁନ୍ ପର୍ଯ୍ୟନ୍ତ ବଢ଼ିଲା ଡ୍ରାଇଭିଂ ଲାଇସେନ୍ସ ସମେତ ଅନ୍ୟ ଗାଡ଼ି କାଗଜପତ୍ର ଅବଧି। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ପରିସ୍ଥିତିକୁ ଦେଖି ସରକାର କେତେକ ମୋଟର ଯାନ ସମ୍ପର୍କିତ କାଗଜପତ୍ର ବୈଧତାକୁ ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି ଡ୍ରାଇଭିଂ ଲାଇସେନ୍ସ, ପଞ୍ଜୀକରଣ ପ୍ରମାଣପତ୍ର, ଫିଟନେସ୍ ପ୍ରମାଣପତ୍ର, ପରମିଟ୍ ଇତ୍ୟାଦି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଏନେଇ ରାଜ୍ୟ ସରକାରମାନଙ୍କୁ ପତ୍ର ଲେଖି ପରାମର୍ଶ ଜାରି କରାଯାଇଛି। ଯେଉଁ ଲାଇସେନ୍ସ ବା ପ୍ରମାଣପତ୍ରଗୁଡ଼ିକର ବୈଧତା ଫେବୃଆରୀ 1, 2020ରେ ଶେଷ ହୋଇଯାଇଛି କିମ୍ବା ମାର୍ଚ୍ଚ 31, 2021ରେ ସମାପ୍ତ ହେବ, ସେଗୁଡ଼ିକର ବୈଧତା ବୃଦ୍ଧି କରାଯାଇଛି। ଏସବୁ ପ୍ରମାଣପତ୍ର ବା ଲାଇସେନ୍ସ ଗୁଡ଼ିକର ଅବଧିକୁ ଜୁନ୍ 2021 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଟ୍ରାଫିକ୍ ପୋଲିସ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ମନ୍ତ୍ରାଳୟ ପକ୍ଷରୁ ସୂଚିତ କରାଯାଇଛି। ନମ୍ବର 8, ମହାରାଷ୍ଟ୍ରରେ ରାତ୍ରିକାଳୀନ କର୍ଫ୍ୟୁ ଘୋଷଣା। ମହାରାଷ୍ଟ୍ରରେ କରୋନା ସ୍ଥିତି ଅଣାୟତ୍ତ ଆଡ଼କୁ ଗତି କରୁଛି। ଏହାକୁ ଦେଖି ଉଦ୍ଧବ ଠାକରେ ସରକାର ରାଜ୍ୟରେ ଆସନ୍ତା ରବିବାରଠାରୁ ରାତ୍ରିକାଳୀନ କର୍ଫ୍ୟୁ ଘୋଷଣା କରିଛନ୍ତି। ଏଥିସହିତ ରାଜ୍ୟରେ କରୋନା କଟକଣାର କଡ଼ାକଡ଼ି ପାଳନ ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯଦି ଲୋକମାନେ କଟକଣାକୁ ଠିକ୍ ଭାବରେ ପାଳନ ନ କରନ୍ତି, ତେବେ ଆହୁରି କଡ଼ା କଟକଣା ଲଗାଇବାକୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଲକଡାଉନ ଲଗାଇବାର କୌଣସି ସମ୍ଭାବନା ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଦେଇଛନ୍ତି। ନମ୍ବର 9, ବାଂଲାଦେଶ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲି କହିଲେ ମୋଦି। କରୋନା ସଂକ୍ରମଣ ପାଇଁ ବିଦେଶ ଗସ୍ତ ବନ୍ଦ କରିଥିବା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବାଂଲାଦେଶରେ ପହଞ୍ଚିଛନ୍ତି। ଦୀର୍ଘ 15 ମାସ ପରେ ମୋଦି ପ୍ରଥମ ଥର ପାଇଁ ବିଦେଶ ଯାତ୍ରା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ବାଂଲାଦେଶ ଗସ୍ତରେ ଯାଇଛନ୍ତି। ଏହି ଅବସରରେ ସେ ନ୍ୟାସନାଲ ପ୍ୟାରେଡ୍ ସ୍କୋୟାରରେ ସାମିଲ ହୋଇଥିଲେ। ଯେଉଁମାନେ ବାଂଲାଦେଶରେ ଭାଷା ସଂସ୍କୃତିର ସୁରକ୍ଷା ପାଇଁ ଯେଉଁମାନେ ଅତ୍ୟାଚାର ସହିଛନ୍ତି, ସେମାନଙ୍କୁ ମନେ ପକାଇଛନ୍ତି ମୋଦି। ମୋଦି କହିଛନ୍ତି, ବାଂଲାଦେଶର ସ୍ୱାଧୀନତା ସଂଗ୍ରାମରେ ସେ ଜଡ଼ିତ ହୋଇଥିବାରୁ ନିଜକୁ ଗର୍ବିତ ଅନୁଭବ କରନ୍ତି ବୋଲି କହିଛନ୍ତି। ଏଥିସହିତ ଏହା ତାଙ୍କର ଜୀବନର ପ୍ରଥମ ଆନ୍ଦୋଳନ ଥିଲା ବୋଲି ସେ କହିଛନ୍ତି। ନମ୍ବର 10, ଆଜିଠାରୁ ଏପ୍ରିଲ 4 ମଧ୍ୟରେ 7 ଦିନ ବନ୍ଦ ରହିବ ବ୍ୟାଙ୍କ। ଆଜିଠାରୁ ଏପ୍ରିଲ 4 ତାରିଖ ମଧ୍ୟରେ ଦେଶରେ ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କଗୁଡ଼ିକ ପ୍ରାୟ 7 ଦିନ ବନ୍ଦ ରହିବ। ଆରବିଆଇ ଗାଇଡଲାଇନ୍ ଅନୁସାରେ ଆଜି ଚତୁର୍ଥ ଶନିବାର ଏବଂ 28 ତାରିଖ ରବିବାର ପଡ଼ୁଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି ମାର୍ଚ୍ଚ 29 ସୋମବାର ହୋଲି ପର୍ବ ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 30ରେ କେବଳ ପାଟନାରେ ହୋଲି ପର୍ବ ପାଇଁ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 31ରେ ଆର୍ଥିକ ବର୍ଷର ଶେଷ ଦିନ ହେଉଥିବାରୁ ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଏପ୍ରିଲ 1ରେ ବାର୍ଷିକ ଆକାଉଣ୍ଟ କ୍ଲୋଜିଂ ବର୍ଷ, ଏପ୍ରିଲ 2ରେ ଗୁଡ୍ ଫ୍ରାଇଡେ ଏବଂ ଏପ୍ରିଲ 4ରେ ରବିବାର ପଡ଼ୁଥିବା ହେତୁ ଏହି ଦିନଗୁଡ଼ିକ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 11, ବେନ୍ ଷ୍ଟୋକ୍ସଙ୍କ ଧୁଆନ୍ଧାର ବ୍ୟାଟିଂ, ଭାରତକୁ 6 ୱିକେଟ୍ରେ ହରାଇଲା ଇଂଲଣ୍ଡ। ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକାରେ ଇଂଲଣ୍ଡ ଭାରତକୁ 6 ୱିକେଟ୍ରେ ପରାସ୍ତ କରିଛି। ଭାରତର 337 ରନ୍ର ବିଶାଳ ଲକ୍ଷ୍ୟକୁ ଇଂଲଣ୍ଡ ଦଳ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 43 ଓଭର 3ଟି ବଲ୍ରେ ବିଜୟୀ ହୋଇଛି। ଇଂଲଣ୍ଡ ଦଳ ପକ୍ଷରୁ ଜନି ବେୟାରଷ୍ଟୋ 124 ରନ୍ କରିଥିଲା ବେଳେ ଜେସନ୍ ରୟ 55 ରନ୍ କରିଥିଲେ। ତେବେ ମ୍ୟାଚ୍ର ମୁଖ୍ୟ ଆକର୍ଷଣ ଥିବା ବେନ୍ ଷ୍ଟୋକ୍ସ ଧୁଆନ୍ଧାର 99 ରନ୍ କରିଥିଲେ। ମାତ୍ର 52ଟି ବଲ୍ ଖେଳି ସେ ଚାରୋଟି ଚୌକା ଏବଂ 10ଟି ବିଶାଳ ଛକା ମାଧ୍ୟମରେ ଏହି ସ୍କୋର କରିଥିଲେ। ଭାରତ ପକ୍ଷରୁ ରୋହିତ 25 ରନ୍ କରିଥିବା ବେଳେ ବିରାଟ 66 ରନ୍ କରିଥିଲେ। ତେବେ କେଏଲ୍ ରାହୁଲ ଲଢୁଆ ଶତକ ଏବଂ ରିଷଭ ପନ୍ତଙ୍କ ଅର୍ଦ୍ଧଶତକ ବଳରେ ଭାରତ ଏକ ବିଶାଳ ସ୍କୋର କରିବାକୁ ସକ୍ଷମ ହୋଇଥିଲା। ରାହୁଲ 108 ରନ୍ କରିଥିବା ବେଳେ 77 ରନ୍ କରିଥିଲେ ପନ୍ତ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା 35 ରନ୍ କରିଥିଲେ। ନମ୍ବର 12, ନାକୁଲାରେ ଜାରି ରହିଛି ଚୀନର ଗତିବିଧି। ଭାରତୀୟ ସୀମା ନିକଟରେ ଚାଇନା ସେନା ନିଜର କାର୍ଯ୍ୟକଳାପ ଜାରି ରଖିଛନ୍ତି। ବର୍ତ୍ତମାନ ସାମ୍ନାକୁ ଆସିଥିବା ସାଟେଲାଇଟ୍ ଛବି ଚାଇନାର ସବୁ ଚାଲ ପର୍ଦ୍ଦାଫାଶ କରିଛି। ସିକିମର ନାକୁଲାରେ ବର୍ଡର ନିକଟରେ ଚାଇନାର ଯବାନମାନେ ସେମାନଙ୍କ ଗତିବିଧି ବୃଦ୍ଧି କରିଛନ୍ତି। ପୂର୍ବରୁ ହିଁ ସୀମାନ୍ତ ଅଞ୍ଚଳରେ ଚାଇନା ରାସ୍ତା ଏବଂ ଯବାନଙ୍କ ପାଇଁ ପୋଷ୍ଟ ନିର୍ମାଣ କରିଥିବା ଖବର ସାମ୍ନାକୁ ଆସିଥିଲା। ଲଦାଖରେ ଦୁଇ ଦେଶ ମଧ୍ୟରେ ବିବାଦ ପରେ ଚାଇନିଜ୍ ଆର୍ମି ସିକିମ୍ ସୀମାରେ ନିଜର ଗତିବିଧି ବଢ଼ାଇ ଦେଇଥିବା ସାଟେଲାଇଟ୍ରୁ ଜଣାପଡ଼ିଛି। ନମ୍ବର 13, ଲୟପୁର ଆତଙ୍କବାଦୀ ଆକ୍ରମଣ ମାମଲାରେ ଦୁଇ ଗିରଫ। ଶ୍ରୀନଗର ଲୟପୁରାର ସିଆର୍ପିଏଫ୍ ଯବାନଙ୍କ ଉପରକୁ ଆକ୍ରମଣ ମାମଲାରେ ଦୁଇ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଗିରଫ ଆତଙ୍କୀ ଲସ୍କର ଏ ତୈବାର ବୋଲି ଜାମ୍ମୁ କାଶ୍ମୀର ପୋଲିସ ସ୍ପଷ୍ଟ କରିଛି। ଗୁରୁବାର ଲୟପୁରାରେ ସିଆର୍ପିଏଫ୍ର ଏକ ଟିମ୍ ଯାଉଥିଲା। ଏହି ସମୟରେ ସିଆର୍ପିଏଫ୍ ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଦୁଇ ଜଣ ଯବାନ ଶହୀଦ ହୋଇଥିବା ବେଳେ ଆହୁରି ଦୁଇ ଜଣ ଯବାନ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ନମ୍ବର 14, ଇଜିପ୍ଟରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, 32 ମୃତ। ଗତକାଲି ଦକ୍ଷିଣ ଇଜିପ୍ଟରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ପ୍ରାୟ 32 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 66 ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ, ଗତକାଲି ଦକ୍ଷିଣ ଇଜିପ୍ଟରେ ଦୁଇଟି ଟ୍ରେନ୍ ଧକ୍କା ହେବା ଫଳରେ ଅତି କମ୍ରେ 32 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ରାଜଧାନୀ କାଇରୋଠାରୁ 365 କିଲୋମିଟର ଦକ୍ଷିଣରେ ତାହାଟା ସହରରେ ନିକଟରେ ଘଟିଛି। ସୂଚନା ମୁତାବକ, ଏହି ଅଜ୍ଞାତ ବ୍ୟକ୍ତି ଟ୍ରେନ୍ରେ ଏମର୍ଜେନ୍ସି ବ୍ରେକ୍ ଲଗାଇ ଦେବାରୁ ଟ୍ରେନ୍ ଅଟକି ଯାଇଥିଲା। ଏହି କାରଣରୁ ପଛରୁ ଆସୁଥିବା ଅନ୍ୟ ଏକ ଟ୍ରେନ୍ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଶକ୍ତିଶାଳୀ ଥିଲା ଯେ ଟ୍ରେନ୍ରେ ଅନେକ ବଗି ଲାଇନଚ୍ୟୁତ ହୋଇ ଓଲଟି ପଡ଼ିଥିଲା। ନମ୍ବର 15, 11 ରାଜ୍ୟର 100ଟି ସ୍ଥାନରେ ସିବିଆଇ ରେଡ୍। ଏକାଧିକ ବ୍ୟାଙ୍କରେ ଠକେଇ ଚାଲିଥିବା ଅଭିଯୋଗରେ ତତ୍ପର ହୋଇଉଠିଛି ସିବିଆଇ। ଏଥିପାଇଁ ସିବିଆଇ ପକ୍ଷରୁ ଏକକାଳୀନ 11ଟି ରାଜ୍ୟରେ 100ଟି ସ୍ଥାନରେ ଚଢ଼ାଉ କରାଯାଇଛି। 30ଟି ବ୍ୟାଙ୍କ ଠକେଇ ମାମଲାରେ ସିବିଆଇ ଅଧିକାରୀମାନେ ଏକକାଳୀନ ଏପରି ଚଢ଼ାଉ କରିଥିବାର ଜଣାପଡ଼ିଛି। ସିବିଆଇ ମୁଖପାତ୍ର କହିଛନ୍ତି, ଦେଶରେ ଥିବା ଏକାଧିକ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଜାଲିଆତି ଚାଲିଥିବାର ଅଭିଯୋଗ ମିଳିଛି। ତେଣୁ ଦୁର୍ନୀତିରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଧରିବା ପାଇଁ ସିବିଆଇ ପକ୍ଷରୁ ବଡ଼ ଅପରେସନ ଆରମ୍ଭ କରାଯାଇଛି। ଅଭିଯୋଗ ଆସିଥିବା ବ୍ୟାଙ୍କଗୁଡ଼ିକ ମଧ୍ୟରେ Indian Overseas Bank, Union Bank of India, Bank of Baroda, Punjab National Bank, State Bank of India, IDBI, Canara Bank, Indian Bank ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମୁଣ୍ଡ ନୁଆଇଲେ ଏନ୍ଆଇଟି କର୍ତ୍ତୃପକ୍ଷ, ଅନଲାଇନରେ ହେବ ପରୀକ୍ଷା। ଅନଲାଇନ୍ ପରୀକ୍ଷା କରିବା ଦାବିରେ ରାଉରକେଲାସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ବା ଏନ୍ଆଇଟିରେ ଲାଗି ରହିଥିବା ଛାତ୍ର ଅସନ୍ତୋଷର ଅନ୍ତ ଘଟିଛି। ଅନୁଷ୍ଠାନରେ କରୋନା ସଂକ୍ରମଣ 4କୁ ପହଞ୍ଚିଥିବାରୁ ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଦାବି କରିଥିଲେ। ଏନେଇ ଗତକାଲି ଜରୁରୀକାଳୀନ ସିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀଙ୍କ ଦାବି ଉପରେ ଆଲୋଚନା କରାଯାଇଥିଲା। ପରେ ପିଲାମାନଙ୍କ ଦାବିକୁ କର୍ତ୍ତୃପକ୍ଷ ମାନି ନେଇଥିଲା। ପରୀକ୍ଷା ସମୟ ଏବଂ ତାରିଖ ନେଇ ଆଉଥରେ ବିଜ୍ଞପ୍ତି ପ୍ରକାଶ କରାଯିବ। ପରବର୍ତ୍ତୀ ପରୀକ୍ଷା ସୂଚୀ ନେଇ ଆଗୁଆ ଅବଗତ କରାଯିବ ବୋଲି ଏନ୍ଆଇଟି କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି।
ଦେଖିବା ଶେଷ ଖବର। ରେଭେନ୍ସା ବିଶ୍ୱବିଦ୍ୟାଳୟ ଉପରୁ ଉଠିଲା କଟକଣା। ତିନି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟର କ୍ଲାସ୍ ଏବଂ ପରୀକ୍ଷା ଉପରେ ଲାଗିଥିବା କଟକଣାକୁ ଗତକାଲି ଉଠାଇ ନିଆଯାଇଛି। ଆଜିଠାରୁ ଧାର୍ଯ୍ୟ ମୁତାବକ ପୁଣି ଥରେ ପରୀକ୍ଷା ଏବଂ କ୍ଲାସ୍ ହେବ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ସୁଦର୍ଶନ ମିଶ୍ର ଏହି ସୂଚନା ଦେଇଛନ୍ତି। ଆଜିଠାରୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଏବଂ କ୍ଲାସ୍ ପୁଣି ଥରେ ସ୍ୱାଭାବିକ ଭାବେ ଆରମ୍ଭ କରାଯିବ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ କ୍ଲାସ୍ ଚାଲିବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ।